ଆମର ହଜାର ହଜାର କୋଭିଡ ଯୋଦ୍ଧାମାନଙ୍କର ଏବଂ ଆପଣମାନଙ୍କର। ଏହି ଲଢ଼େଇରେ ଆମର 25 ଜଣ କୋଭିଡ ଯୋଦ୍ଧା ଜୀବନ ବଳିଦାନ ଦେଇଛନ୍ତି। ଆମକୁ ନିରାପଦ ରଖିବା ପାଇଁ ସେମାନଙ୍କ ତ୍ୟାଗର ତୁଳନା ନାହିଁ। କୋଭିଡ ଯୋଦ୍ଧାମାନଙ୍କର ତ୍ୟାଗ ଓ ବଳିଦାନକୁ ସମ୍ମାନ ଜଣାଇ ଆସନ୍ତୁ ଆମେ ବର୍ତ୍ତମାନ ଏକ ମିନିଟ୍ ନୀରବ ପ୍ରାର୍ଥନା କରିବା। ଧନ୍ୟବାଦ। ବର୍ତ୍ତମାନ କୋଭିଡ ବିରୁଦ୍ଧରେ ଆମ ଲଢ଼େଇ ବିଷୟରେ ଏକ ଛୋଟ ଭିଡ଼ିଓ ଆମେ ଦେଖିବା।
ଉତ୍ସର୍ଗୀକୃତ ସେବା ଓ ସର୍ବଶ୍ରେଷ୍ଠ ତ୍ୟାଗ ପାଇଁ କୋଭିଡ ଯୋଦ୍ଧାମାନଙ୍କୁ ବିନମ୍ର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ଏବଂ ଯାହାଙ୍କ ପାଇଁ ଆଜି 25,000 କୋଭିଡ ଆକ୍ରାନ୍ତ ସୁସ୍ଥ ହୋଇପାରିଛନ୍ତି, ସେହି ସମସ୍ତ ଆଗଧାଡ଼ିର କୋଭିଡ ଯୋଦ୍ଧାଙ୍କୁ ଆନ୍ତରିକ ଅଭିନନ୍ଦନ ଜଣାଇବା। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଯୋଦ୍ଧାଙ୍କ ସମ୍ମାନାର୍ଥେ ଆସନ୍ତୁ ଆମେ 4.5 କୋଟି ଓଡ଼ିଶାବାସୀ ଆଜି ସମୂହ ଶପଥ ନେବା।
ଧନ୍ୟବାଦ। ବର୍ତ୍ତମାନ କୋଭିଡ ବିରୁଦ୍ଧରେ ଆମ ଲଢ଼େଇ ବିଷୟରେ ଏକ ଛୋଟ ଭିଡ଼ିଓ ଆମେ ଦେଖିବା। ଜୀବନକୁ ବାଜି ଲଗାଇ ଆମର କୋଭିଡ ଯୋଦ୍ଧାମାନେ ସେବା କରିଚାଲିଛନ୍ତି। ଏହି ଲଢ଼େଇରେ ଆମର କୋଭିଡ ଯୋଦ୍ଧାମାନଙ୍କୁ ଦୃଢ଼ ସମର୍ଥନ ଦେବା ଏବଂ କୋଭିଡ ନିୟମ ପାଳନ କରି ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଆସନ୍ତୁ ବର୍ତ୍ତମାନ ଆମେ ଏହି ଶପଥ ନେବା। ମୁଁ ଜଣେ ଓଡ଼ିଶାବାସୀ ଭାବରେ ଶପଥ କରିଛି ଯେ କୋଭିଡ ଯୋଦ୍ଧାମାନଙ୍କୁ ପୂରା ସହଯୋଗ ଓ ସମ୍ମାନ ଦେବି। କୋଭିଡ ଲଢ଼ାଇ ଆମ ସମସ୍ତଙ୍କ ଲଢ଼ାଇ, ପ୍ରତିଟି ଲୋକଙ୍କ ଲଢ଼ାଇ। ଏହି ଲଢ଼ାଇରେ ମୁଁ ବି ସାମିଲ। କୋଭିଡ ଯୋଦ୍ଧାଙ୍କ ତ୍ୟାଗ, ନିଷ୍ଠା ଓ ଉତ୍ସର୍ଗୀକୃତ ସେବାକୁ ମୁଁ ଉତ୍ସାହିତ କରିବି ଏବଂ ସେମାନଙ୍କ ବଳିଦାନକୁ ବ୍ୟର୍ଥ ହେବାକୁ ଦେବି ନାହିଁ। ମୁଁ ନିଜେ କୋଭିଡ ନିୟମ ପାଳନ କରିବି ଏବଂ ଅନ୍ୟମାନଙ୍କୁ ଏଥିପାଇଁ ସଚେତନ କରିବି। କରୋନା ବିରୁଦ୍ଧରେ ଲଢ଼ାଇକୁ ମଜବୁତ କରିବି। ମୁଁ ନିଜେ ଜିତିବି, ମୋ ଓଡ଼ିଶା ଜିତିବ ଏବଂ ମାନବ ଜାତି ବି ଜିତିବ। ବନ୍ଦେ ଉତ୍କଳ ଜନନୀ।